ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜିର ରେସିପି ସୋୟା ଚଙ୍କ୍ସ ଉପରେ। ସୋୟା ଚଙ୍କ୍ସକୁ ନେଇକି ବହୁତ ହି ସୁନ୍ଦର ରେସିପି, ଆପଣମାନଙ୍କୁ ନିଶ୍ଚୟ ଭଲ ଆସିବ। ଏମିତିରେ ବି ସୋୟାବିନ୍ ଖାଇବା ପାଇଁ ପିଲାମାନଙ୍କୁ ହେଉ କିମ୍ବା ବଡ଼ଙ୍କୁ, ସମସ୍ତଙ୍କୁ ପ୍ରାୟ ନିଶ୍ଚୟ ଭଲ ଲାଗେ। ସେଇ ସୋୟାବିନ୍କୁ ନେଇକି ଆଜିର ରେସିପି। ସେଇ ରେସିପି ପାଇଁ କ'ଣ ସବୁ ଦରକାର ଆଉ କେମିତି ପ୍ରିପାରେସନ୍ କରିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଠି ମୁଁ ସୋୟାବିନ୍ ନେଇଯାଇଛି 150 ଗ୍ରାମ। ସେଇ ସୋୟାବିନ୍କୁ ପ୍ରଥମେ ଗରମ ପାଣିରେ ଆମେ ବତୁରାଇକି ରଖିବା। ଏଠି ମୁଁ ସୋୟାବିନ୍କୁ ଗୋଟେ ବଡ଼ ଜାଗାରେ ନେଇଯାଇଛି। ସେଥିରେ ଗରମ ପାଣି, ସୋୟାବିନ୍ ବୁଡ଼ିଲା ପର୍ଯ୍ୟନ୍ତ ଗରମ ପାଣି ଦେଇକି ଆମେ ଗୋଟେ 15 ମିନିଟ୍ ପାଇଁ ତାକୁ ବତୁରାଇବାକୁ ଛାଡ଼ିଦେବା। ଆଉ ଗୋଟିଏ କଡ଼େଇରେ, ଆଉ ଗୋଟେ ବଡ଼ ଜାଗାରେ ପ୍ରଥମେ ନେଇଯାଇଛି ମୁଁ ଗୋଟେ କପ୍ ଦହି। ଦହି ନେଇଯାଇଛି ଏଠି। ଫ୍ରେଶ୍ ଦହି ନେବା, ବେଶୀ ଖଟା ଦହି ନେବାନି। ଫ୍ରେଶ୍ ଦହିରେ ଏଠି ମୁଁ ପକାଇ ଦେଇଛି 2 ଚାମଚ ବେସନ। ବେସନ ମନେ ରଖିଥିବେ, ବେସନ ରୋଷ୍ଟେଡ଼ ବେସନ ନେଇଛି। ବେସନକୁ ଟିକେ ମୁଁ ଆଗ ତାୱାରେ ଭାଜି ଦେଇଛି। ବେସନଟା ଭାଜି ଦେଇଥିଲେ ତା'ର ଯେଉଁ କଞ୍ଚା ବାସ୍ନା ରୁହେନି ଆଉ ଟେଷ୍ଟ ବହୁତ ଭଲ ଲାଗେ। ସେଥିପାଇଁ ବେସନକୁ ପ୍ରଥମେ ଅଳ୍ପ ଭାଜି ଦେଇକି ତାକୁ ଆମେ ନେଇଛି। ସେଥିରେ ମୁଁ 1 ଚାମଚ ମରିଚ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଅଧା ଚାମଚ ଜିରା ଗୁଣ୍ଡ। ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ଦେଇଛି। ତା ସହିତ ଏଇଠି ପକାଇ ଦେଇଛି ମୁଁ ଚାଟ୍ ମସଲା 1 ଚାମଚ। ଚାଟ୍ ମସଲାଟା ପକାଇଲେ ଟେଷ୍ଟ ବହୁତ ଭଲ ଆସେ। ସେଇ ଚାଟ୍ ମସଲା ଆଉ ତା ସହିତ ଗୋଲମରିଚ ଗୁଣ୍ଡ ବି 1 ଚାମଚ ପକାଇ ଦେଇଛି। ପ୍ରଥମେ ଟିକେ ଗୋଳେଇ ନେବା। ସେଥିରେ ଆହୁରି ବି ପକାଇବାର ଅଛି। ସେଥିରେ ପକାଇବା ଆମେ କସ୍ତୁରୀ ମେଥିକୁ ହାତରେ ଭଲ ଭାବେ ମନ୍ଥିକି ପକାଇଦେବା, ବାସ୍ନା ଭଲ ଆସିବ। ତା ସହିତ ଏଠି ବଡ଼ 1 ଚାମଚ ସୋରିଷ ତେଲକୁ ଗରମ କରିକି ମୁଁ ନେଇଛି। ସୋରିଷ ତେଲଟା ଗରମ କରିଦେବା, ଗରମ କରିକି ପକାଇବା। ତା ସହିତ ଗୋଟେ ଫାଳେ ଲେମ୍ବୁର ଲେମ୍ବୁ ରସ ପକାଇବା। ଲାଷ୍ଟରେ ଆମେ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବା ଟେଷ୍ଟ ଅନୁଯାୟୀ। ତାପରେ ସେଗୁଡ଼ାକୁ ଭଲ ଭାବେ ଗୋଳେଇ ଦେବା। ଏଠି ସବୁ ଇନଗ୍ରିଡ଼ିଏଣ୍ଟକୁ ମିଳେଇ ଦେବା। ପୁରା ମିଶାମିଶି କରିସାରିବା ପରେ ଏଥିରେ ପକାଇବା ଆମେ ଏମିତି କୋଳ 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 କାଢ଼ିକି ପିଆଜ। ପିଆଜର ପାଖୁଡ଼ା ଗୁଡ଼ା ପୁରା କାଢ଼ି ଦେଇକି ପକାଇବା। ତା ସହିତ କିଛି କ୍ୟାପ୍ସିକମ୍ର ବି ବଡ଼ ବଡ଼ ଖଣ୍ଡ କରିକି ପକାଇବା ଆଉ କିଛି ଟମାଟର ଖଣ୍ଡ ବି ପକାଇବା। ଦେଖନ୍ତୁ, ଏସବୁ ପକାଇ ସାରିବା ପରେ ବହୁତ ସୁନ୍ଦର କଲର୍ ଦେଖାହେଉଛି। ବହୁତ ହି ସୁନ୍ଦର କଲର୍ ସହିତ ବଢ଼ିଆ ଟେଷ୍ଟ ବି ଆସେ। କ୍ୟାପ୍ସିକମ୍ ପକାଇଥିଲେ ଆପଣମାନେ ନିଶ୍ଚୟ ପକାଇବେ। ତା ସହିତ ଶେଷରେ ଆମେ ପକାଇଦେବା ଯେଉଁ ବତୁରାଇକି ରଖିଥିଲେ ସୋୟାବିନ୍, ତାକୁ ଦୁଇଥର ଭଲ ଭାବେ ଧୋଇଦେବା। ପ୍ରଥମେ ଧୋଇ ସାରିବା ପରେ ହାତରେ ପୁରା ଚିପୁଡ଼ିକି ପାଣି କାଢ଼ିକି ଆମେ ଏଥିରେ ମିଶାଇଦେବା। ଏଠି ମୁଁ ସୋୟାବିନ୍କୁ ପୁରା ମିଶାଇ ସାରିବା ପରେ ପୁରା ଗୋଳାଗୋଳି କରିକି ଗୋଟେ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଟିକେ ସମୟ ରହିଗଲେ ଭିତରକୁ ମସଲାଟା ଭଲ ଭାବେ ଲାଗିପାରିବ, ଚାରିଆଡ଼େ ସମାନରେ ଲାଗିବାକୁ 10 ମିନିଟ୍ ରେଷ୍ଟକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ 1 ଚାମଚ ତେଲ ଦେବା। ତେଲଟା ଗରମ ହେଇଗଲେ ସେଥିରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଗୋଳେଇକି ରଖିଥିଲେ ମ୍ୟାରିନେଟ୍ କରିକି, ସେଇ ସୋୟାବିନ୍ ଗୁଡ଼ିକ ସବୁ ପକାଇଦେବା। ପକାଇକି ଆମେ ତେଲରେ ପ୍ରଥମେ ୟାକୁ ସେଲୋ ଫ୍ରାଏ କରିଦେବା। ବେଶୀ ସମୟ ଭାଜିବାନି କି ଅଳ୍ପ ଟିକେ ବି ଭାଜିବାନି। ହାଇ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପାଇଁ ୟାକୁ ଆମେ ଏପଟ ସେପଟ ଓଲଟେଇକି ଭାଜିଦେବା। ତା'ର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଯେଉଁ ପାଣି ଅଂଶ ଏକ୍ସଟ୍ରା ଥିବ ସେଇଟା ବି ଶୁଖିଯିବ। ଶୁଖିଗଲା ପରେ ୟାକୁ ଆମେ ସାଇଡ଼୍ କରିବା। ଏଠି ଦେଖନ୍ତୁ, ଭଲ ଭାବେ ଭାଜି ହେଇଯାଇଛି। ଏମିତି ପୁରା ଶୁଖା କରି ଭାଜିବା ଆବଶ୍ୟକ ନାହିଁ। ଟିକେ ତା'ର ଯେଉଁ କଞ୍ଚା ବାସ୍ନା ଯିବା ପାଇଁ ୟାକୁ ଆମେ ଭାଜିଦେବା। ତାକୁ ଭାଜି ସାରିବା ପରେ ତାକୁ ଆମେ ସାଇଡ଼୍ କରିବା। ଆଉ ଗୋଟେ କଡ଼େଇ ବସାଇବା। କଡ଼େଇରେ ଆମେ 1 ଚାମଚ ତେଲ ଗରମ କରିବା। ସେଇ ତେଲରେ ଆମେ ପ୍ରଥମେ ଫୁଟେଇବା ଜିରା। ଜିରାଟା ଫୁଟଣ ହେଇସାରିବା ପରେ ସେଥିରେ ଆମେ ପକାଇଦେବା ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜ ଏଇଠି ମୁଁ 2ଟା ବଡ଼ ସାଇଜ୍ର ନେଇଛି। ସେଇ ପିଆଜକୁ ମିଡ଼ିୟମ୍ ସାଇଜ୍ର ନେଇଛି। ସେଇ ପିଆଜକୁ ଆମେ ଛୋଟ ଛୋଟ କରିକି କାଟିପାରିବା, ନହେଲେ ପୁରା ଯେଉଁ ଆମେ ଗ୍ରେଟରରେ ପୁରା ଛୋଟ ଛୋଟ ଗୁଣ୍ଡ କଲା ପରି ବି କରିପାରିବା। ଏଠି ପିଆଜକୁ ପକାଇ ସାରିବା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆମେ ସେଥିରେ ବି ପକାଇଥିଲେ, ସେଥିପାଇଁ ଆବଶ୍ୟକ ଅନୁସାରେ 1 ଚାମଚ ହିଁ ପକାଇବା। ତାକୁ ଆମେ ଭଲ ଭାବେ କଷିଦେବା। ତେଲରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ସାରିବା ପରେ ସେଥିରେ ପକାଇଦେବା ପ୍ୟୁରି, ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି। ସେଥିରେ ପୁଣି ଆମେ ଟମାଟୋ କାଟିଛେ, ଲେମ୍ବୁ ରସ ବି ପଡ଼ିଛି, ଦହି ବି ପଡ଼ିଛି। ସେ ଅନୁସାରେ ଆମେ ଅଳ୍ପ ଟମାଟୋ ହିଁ ନେବା, ବହୁତ ସାରା ଟମାଟୋ ନେବା ଆବଶ୍ୟକ ନାହିଁ। ମୁଁ ଏଠି 2ଟା ଟମାଟୋ ନେଇଛି। ଟମାଟୋ ଉପରେ ଆମେ ଲୁଣ ପକାଇଦେବା। ଲୁଣ ବି ପଡ଼ିଛି ସେଇ ସୋୟା ଚଙ୍କ୍ସରେ, ତା ଅନୁସାରେ ଲୁଣ ପକାଇବା। ଆଉ ଏଇଠି ଧନିଆ ପାଉଡ଼ର ପକାଇ ଦେଇଛି। ଧନିଆ ପାଉଡ଼ର 1 ଚାମଚ ଆଉ ହଳଦୀ ଗୁଣ୍ଡ। ଏଠି ଆଉ ଗୋଟେ ଜିନିଷ ପକାଇବା ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କଲର୍ ବହୁତ ହି ବଢ଼ିଆ ଆସିବ, ସେଥିପାଇଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ଦେଇଛି। ତାକୁ ଭଲ ଭାବେ ମସଲାଟାକୁ ଆମେ କଷିବା। ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ, ପୁରା ଶୁଖା ହେବା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବେ ଭାଜିଦେବା।
ଏଠି ମସଲା ପୁରା ହେଇ ଆସିଲାଣି। ଦେଖନ୍ତୁ, ପୁରା କଡ଼େଇରୁ ଛାଡ଼ି ଆସିଲାଣି ମସଲା। ମସଲା ଯେତେବେଳେ ପୁରା ଶୁଖା ହେଇଯିବ ଭାଜିକି, ସେତେବେଳେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଟମାଟୋ ପ୍ୟୁରି କରିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ମୁଁ ଦେଇଦେଇଛି। ସେଇ ପାଣି ଅନୁସାରେ ପାଣି ଆଉ ଟିକେ ଅଧିକ ଦେଲେ ବି ଚଳିବ, କାହିଁକିନା ଆମେ ବେସନ ପକାଇଛେ ସୋୟା ଚଙ୍କ୍ସରେ। ସେଇ ସୋୟା ବଡ଼ି ପକାଇଲା ବେଳକୁ ପୁରା ଗ୍ରେଭି ବହଳିଆ ହେଇଯିବ। ତାକୁ ଆମେ ପାଣି ଫୁଟି ସାରିବା ପରେ ସେଇ ଯେଉଁ ସୋୟାବିନ୍କୁ ଆମେ ଭାଜିକି ରଖିଥିଲେ, ସେସବୁକୁ ସେଇ ପାଣିରେ ଦେଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ମସଲା ଗୁଡ଼ାକ ଦେଇଦେଇଛି ଯେଉଁଟା ଆମେ ଭାଜିକି ରଖିଥିଲେ। ଏଠି ସୋୟାବିନ୍ ଗୁଡ଼ିକ ପକାଇ ସାରିବା ପରେ ଦେଖନ୍ତୁ, ତରକାରୀର କଲର୍ଟା ବହୁତ ହି ସୁନ୍ଦର ପଳେଇ ଆସିଛି ଆଉ ଝୋଳ ବି ଯେଉଁ ଦେଖାହେଉଥିଲା ପୁରା ବହଳିଆ ହେଇଯାଇଛି। ଯେହେତୁ ସେଇଠି ବେସନ ପଡ଼ିଥିଲା, ଆମେ ସେଇଥିପାଇଁ ବହୁତ ହି ସୁନ୍ଦର ଭାବରେ ଝୋଳଟି ବହଳିଆ ବି ହେଇଯାଇଛି। ୟାକୁ ଆମେ ଆଉ ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବେ ସୋୟାବିନ୍ ଗୁଡ଼ିକ ପୁରା ସ୍ମୁଥ୍ ହେଇଯାଇଛି ଆଉ ପୁରା ସିଝି ବି ଯାଇଥିବ। ଏଠି 10 ମିନିଟ୍ ହେଇଯାଇଛି ଆଉ ତରକାରୀର କଲର୍ ବି ବହୁତ ସୁନ୍ଦର ପଳେଇ ଆସିଛି ଆଉ ପୁରା ରେଡ଼ି ହେଇଯାଇଛି ଆମ ତରକାରୀ। ଶେଷରେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଶେଷରେ ପକାଇଲେ ହିଁ ବହୁତ ହି ଭଲ ଫ୍ଲେଭର୍ ଆସେ। ଗରମ ମସଲା ପକାଇଦେବା ଆଉ ଟିକେ ଭଲ ଭାବେ ଘାଣ୍ଟିକି ଆମେ ଉପରେ ଗାର୍ନିସିଂ ପାଇଁ ପକାଇଦେବା ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମେ ପକାଇଲେ ହେବ, ଆପଣ ଚାହିଁଲେ ନ ପକାଇ ବି ପାରିବେ, କାରଣ ଆମର ଆଗରୁ ବେଶୀ ମରିଚ ପଡ଼ିନି। ପ୍ରଥମରେ ହିଁ ଗୋଟେ ଚାମଚ ମରିଚ ଗୁଣ୍ଡ ପଡ଼ିଥିଲା ଆଉ କାଶ୍ମୀରୀ ରେଡ଼୍ ଚିଲିରେ ବେଶୀ ରାଗ ନଥାଏ, ସେଇଥିପାଇଁ ଆମେ ଶେଷରେ କଞ୍ଚା ମରିଚ ପକାଇ ପାରିବା। ଏଠି ପକାଇ ସାରିବା ପରେ ପୁରା ରେଡ଼ି ହେଇଯାଇଛି ଆମର ସୋୟାବିନ୍ର ବହୁତ ହି ସୁନ୍ଦର ମସଲା ତରକାରୀ। ଆପଣମାନେ ଏହି ମସଲା ତରକାରୀଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ।